ଓମ୍ ଶାନ୍ତି କାଗଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ପୋଡ଼ ପିଠା। ମୁଁ ଏଠି ରଜର ପୋଡ଼ ପିଠା ହିଁ ବନେଇଛି। ରଜରେ ତ ବହୁତ ଭଲ ଲାଗେ ପୋଡ଼ ପିଠା, ସେଥିପାଇଁ ହିଁ ପୋଡ଼ ପିଠା ବନେଇଛି। ଆଉ ଏଠି ଚାଉଳ, ନଡ଼ିଆ, ଗୁଡ଼ରେ ହିଁ ପୋଡ଼ ପିଠା ବନେଇଛି। ମୁଁ ବେଶୀ କିଛି ଜିନିଷ ଏଠି ୟୁଜ୍ କରିନି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଏଇ ପିଠା, ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ଦେଖନ୍ତୁ କେତେ ନରମ ହେଇଛି ଆମର ପିଠା, ପୁରା ତୁଳା ଭଳି ନରମ ହେଇଛି ଆଉ ପଛ ଆଗ ପୁରା ସମାନ ହେଇଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଯିଏ ବି ଆସନ୍ତୁ ନା କାହିଁକି, ଆମର ରଜ ପିଠା ବହୁତ ବଢ଼ିଆ। କିନ୍ତୁ କେତେ ବଢ଼ିଆ ହେଇଛି ଆମର ରଜ ପିଠା। ଚାଲନ୍ତୁ ମୁଁ କାଟିକି ହିଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ବଢ଼ିଆ ହେଇଛି। ଖାଇବା ପାଇଁ ବି କାହାକୁ ଭଲ ଲାଗେନି ବୋଲି ଭଲ ଲାଗେନି, ସମସ୍ତଙ୍କୁ ଏ ପିଠା ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ କାଟିକି ହିଁ ମୁଁ ତ ଦେଖେଇଲି ତୁମମାନଙ୍କୁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ମୁଁ କେମିତି କରିଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ସବୁଗୁଡ଼ା ଏମିତି କାଟି ରଖିଦେଇଥିଲି। ଏବେ ମୁଁ ଦେଖନ୍ତୁ ଗୋଟେ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ମୁଁ ତାକୁ ଭଲ ଭାବରେ ଭିଜେଇକି ହିଁ ବତୁରେଇକି ରଖିଥିଲି। ଏବେ ନଡ଼ିଆ ମୁଁ ଗୋଟେ ନେଇଛି, ଗୋଟେ ଫାଳକୁ କୋଡ଼େଇ ଦେଇଛି ଆଉ ଗୋଟେ କାଟିକି ରଖିଥିଲି। ଏବେ କୋଡ଼ିଆ ନଡ଼ିଆକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ତାକୁ ଭଲ ଭାବରେ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ। ଏବେ ମୁଁ ସେଇଥିରେ ଚାଉଳ ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖନ୍ତୁ, ମୁଁ ଚାଉଳ ହିଁ ପକାଉଛି। ଏମିତି କରିକି ମୁଁ ସବୁ ଚାଉଳ ନଡ଼ିଆକୁ ବାଟିଦେବି। ମୁଁ ଯେଉଁ ନଡ଼ିଆକୁ ବି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଚାଉଳ ଦେହରେ ହିଁ ପକାଇ ନେଲି। ତାକୁ ଆଉ ଟିକେ ଭଲ ଭାବରେ କରିନେବି। ଦେଖନ୍ତୁ, ପାଲିସ୍ କରିକି ମୁଁ ଭଲ ଭାବରେ ପୁରା ବାଟି ଦେଇଛି। ଆପଣମାନଙ୍କୁ ହାତରେ ହିଁ ଦେଖେଇଲି। ଦେଖନ୍ତୁ, ଏବେ ମୁଁ ଏଠି କଡ଼େଇ ଗୋଟେ ବସେଇ ଦେଇଛି। ସେଥିରେ କିଛି ତେଲ ଦେଇଦେବା। ଗୋଟେ ଚାମଚ ଖଣ୍ଡେ ମୁଁ ତେଲ ପକାଇଦେବି ଆଉ ନଡ଼ିଆକୁ ଟିକେ ଭାଜିଦେବା। ନଡ଼ିଆକୁ ଯେଉଁ କାଟିକି ରଖିଥିଲି, ତାକୁ ଆମେ ଏବେ ଭାଜିଦେବା। ଆଉ ନଡ଼ିଆ ଟିକେ ଭାଜି ହେଇଗଲେ, ବ୍ରାଉନ୍ ବ୍ରାଉନ୍ କଲର୍ ହେଇଗଲେ, ନଡ଼ିଆ ଟିକେ ଭାଜିଦେଲେ ତା'ର ଟେଷ୍ଟ ଅଲଗା ଆସିବ ଆଉ ଭଲ ବି। ଘିଅ ଦିହରେ ଟିକେ କି ତେଲ ଦିହରେ ଭାଜିଲେ ହିଁ ନଡ଼ିଆ ଭଲ ଲାଗେ। ମୁଁ ଏମିତି କରିକି ଗୋଟେ ମିନିଟ୍ ତାକୁ ଭାଜିଲି। ଏବେ ଆମର ନଡ଼ିଆ ପୁରା ହେଇଗଲାଣି। ଆମେ ବେଶୀ ପୋଡ଼ ପୋଡ଼ କରିବାନି ନଡ଼ିଆକୁ, ଖାଲି ଟିକେ ଟିକେ ହିଁ ଆମେ ନଡ଼ିଆକୁ କାଢ଼ି ନେବା। ଆଉ ଆମେ ସେଇଥିରେ ହିଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଛି, ଆଉ ଗୋଟେ ଗ୍ଲାସ୍ ପାଣି ଦେଲି। ତାକୁ ଆମେ ଏବେ ଗୁଡ଼, ତେଜପତ୍ର, ଲୁଣ ସବୁ ପକାଇ ନେବା। ମୁଁ ଏବେ ଲୁଣ ତ ପକାଇ ସାରିଛି। ଆମର ପାଣି ଟିକେ ଫୁଟିଗଲାଣି। ଆମେ ଏଥର ମୁଁ ଗୁଡ଼ 250କୁ ଟିକେ ଅଧିକ ହେବ ପକାଇ ନେଇଛି। 300 ଗ୍ରାମର ଗୁଡ଼ ନେଇଛି। ଆଉ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଆମର ସିଝିଗଲେ ଆମେ ସବୁ ଯାହା ପକାଇବା କଥା ପକାଇ ନେବା ମସଲା। ଏବେ ମୁଁ ଗୁଜୁରାତି ଗୁଣ୍ଡ କରିନେବି। 8-10ଟା ଗୁଜୁରାତି ହିଁ ଗୁଣ୍ଡ କରିନେବି। ଛେଚିକି ପକାଇଲେ ଟିକେ ବେଶୀ ଅଲଗା ଟିକେ ବାସ୍ନା ଆସିବ। ମାର୍କେଟରେ ଯେଉଁଟା ଆସୁଛି ସେଇଟା ଭଲ ଇଏ ବାସ୍ନା ସେତେ ଦିଏନି, ବାସ୍ନା ଉଡ଼ିଯାଏ। ସେଥିପାଇଁ ମୁଁ କୁଟିକିରି ହିଁ ପକାଉଛି। ଦେଖନ୍ତୁ, ଆମର ଫୁଟିଗଲାଣି, ଗୁଡ଼ର କଲର୍ ବି ଆସିଗଲାଣି।
ଏବେ ଆମେ 2 3ଟା ତେଜପତ୍ର ପକାଇଦେବା। ଏବେ ଯେଉଁ ଗୁଜୁରାତିକି ଗୁଣ୍ଡ କରିକି ରଖିଥିଲି, ତାକୁ ବି ଆମେ ପକାଇ ନେବା। ଏବେ ତାକୁ ପାତିଆ ସାହାଯ୍ୟରେ ସବୁ ଭଲ ଭାବରେ ଫେଣ୍ଟି ଦେବା ଟିକେ। ଆଉ ଚାଉଳ ଆଉ ନଡ଼ିଆ ଯେଉଁ ବାଟିକି ରଖିଥିଲି, ତାକୁ ଏବେ ଆମେ ପକାଇ ଜନ୍ତି ନେବା। ମୁଁ ଗୋଟେ ହାତରେ ପକାଇକିରି ଆଉ ଗୋଟେ ହାତରେ ଜନ୍ତି ନେଉଛି, କାହିଁକି ନା ଟେଳା ହେବନି ବୋଲି। ଆଉ ଯଦି ଏକାଥରକେ ଢାଳିଦେବା ନା, ଆମ ଜନ୍ତନୀଟା ଟେଳା ହେଇଯିବ, ଭଲ ଭାବରେ ଫେଣ୍ଟି ହେବନି। ଦେଖନ୍ତୁ, ଜନ୍ତନୀ ଏବେ ଟିକେ ଟିକେ ହେଇ ଆସିଲାଣି, ପଛା ତଳା ଆଡ଼ୁ ଟେଳା ହେଲାଣି। ଟେଳା ହେଲେ ହିଁ ଆମର ଜନ୍ତନୀ ହେବ। ଏମିତି ହିଁ ଛାଡ଼ିବେନି, ତାକୁ ଏମିତି ଘାଣ୍ଟୁଥିବେ। ତା ତଳୁ ଯେଉଁ ଜିନିଷଟା ବାହାରିବ ଟେଳା ହେଇକିରି, ସେଇ ଗୋଟେ ଜନ୍ତନୀ ହେବ। ଦେଖନ୍ତୁ, ଆମ ଜନ୍ତନୀକି କେବେ ବି କଞ୍ଚା ରଖିକି କରିବେନି, ନହେଲେ ପିଠାର ପାଗ ହିଁ ବିଗିଡ଼ିଯିବ, କେବେ ବି ଭଲ ହେବନି। ଦେଖନ୍ତୁ, ଏମିତି ହିଁ ଜନ୍ତନୀ ହେଲେ ଆପଣଙ୍କ ପିଠା ପୁରା ପରଫେକ୍ଟ ହେବ। ମୋର ଜନ୍ତନୀ ତ ପୁରା ରେଡ଼ି ହେଇଗଲାଣି। ଆମେ ଏଥର କଦଳୀପତ୍ର ଦୁଇଟାରେ ତେଲ ଭଲ ଭାବରେ ମାରିନେବା। ଏବେ ମୁଁ ଦୁଇ ଖଣ୍ଡ କଦଳୀପତ୍ରରେ ଭଲ ଭାବରେ ତେଲ ମାରି ନେଉଛି। ଆପଣ ଚାହିଁଲେ ଆପଣ କଡ଼େଇରେ ବି କରିପାରିବେ, ନହେଲେ କେକ୍ ଷ୍ଟାଣ୍ଡରେ ବି କରିପାରିବେ, କିନ୍ତୁ ମୁଁ ଏଠି କଦଳୀ ପତ୍ରରେ ୟୁଜ୍ କରିଛି। କଦଳୀ ପତ୍ରରେ ପିଠା କଲେ ବହୁତ ଭଲ ଲାଗେ, ତା'ର ବାସ୍ନା ହିଁ ଭଲ ଲାଗେ। ଆଗରୁ ଗାଁ ଗହଳି ମାନଙ୍କରେ କେତେ କଦଳୀ ପତ୍ରରେ ହିଁ ପିଠା ହେଉଥିଲା, ଏବେ ତ ସବୁ କଦଳୀ ପତ୍ର ହିଁ ଇଏ ହେଇଗଲାଣି। ଦେଖନ୍ତୁ କେତେ ମୁଁ ପ୍ରେସର୍ କୁକର୍ରେ ହିଁ କରିନେବି, ମୁଁ କଡ଼େଇ ଏଠି ୟୁଜ୍ କରୁନି। ମୁଁ କଦଳୀ ପତ୍ରକୁ ସାଇଜ୍ କରିକି ତା ଭିତରେ ଭରି କରିନେବି ଆଉ ତାପରେ ଜନ୍ତନୀ ଦେଇଦେବି। ଏବେ ଆମର କଦଳୀପତ୍ର ତ ଭଲ ଭାବରେ ସାଇଜ୍ କରାଉଛି, ତାକୁ ଭଲ ଭାବରେ ସାଇଜ୍ କରିଦେବେ, ଯେମିତି ପ୍ରେସର୍ ଦିହରେ ଜମା ଲାଗିବନି, ସେମିତି ହିଁ କରିବା ଆମେ। ଏବେ ମୁଁ ଜନ୍ତନୀ ସବୁ ଗୁଡ଼ାକୁ ଏମିତି ହିଁ ଦେଇନେବି। ଭଲ ଭାବରେ ତାକୁ ସାଇଜ୍ କରିଦେବେ। ପିଠା ଜନ୍ତନୀ ଥୋଇକିରି ତାକୁ ଭଲ ଭାବରେ ସାଇଜ୍ କରିଦେବେ। ଏବେ ମୁଁ ସବୁ ଜନ୍ତନୀ ଗୁଡ଼ାକୁ ଦେଇଦେଇଛି। ଏବେ ତେଲ ଅଧା ଚାମଚ ନେଇକି ତା ଉପରେ ଭଲକି ପାଲିସ୍ କରିଦେଇଛି। ଦେଖନ୍ତୁ କେତେ ଭଲ ଭାବରେ ମୁଁ ପୁରା ଚିପିକି ହିଁ ଦେଇଦେଇଛି, ପୁରା ଚିକଣ ବି ଦିଶିଯାଉଛି। ଏବେ ଆମେ ତାକୁ ସାଇଜ୍ ତ ହେଇଗଲା, ଏବେ ତାକୁ ଆମେ ଢାଙ୍କୁଣୀ ଦେଇଦେବା। ଆଉ ଟିକେ ଟିକେ ତେଲ ଲଗେଇକିରି ଭଲ ଭାବରେ ଢାଙ୍କୁଣୀ ହିଁ ମୁଜିଦେବା। ମୁଁ ପ୍ରେସର୍ କୁକର୍ର ସିଟି ହିଁ ଦେଇନି, ବିନା ସିଟିରେ ହିଁ ଆମେ ଏଇଟା ପିଠା କରିବା। ମୁଁ ଏବେ ପ୍ରେସର୍ କୁକର୍ ବସେଇଦେଲି, ବିନା ସିଟିରେ ହିଁ କରିଛି ଏଇଟା। 30 ମିନିଟ୍ ପରେ ମୁଁ ଦେଖିଲି ଆମର ପିଠା ପୁରା ରେଡ଼ି ହେଇଯାଇଛି। ଆମ ପିଠା ପୁରା ରେଡ଼ି ହେଇଗଲାଣି। ଆମେ ଏଥର ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମର ପିଠା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ବାଗରେ ହେଇଯାଇଛି ଆମର ପିଠା। ଦେଖିପାରୁଛନ୍ତି କେତେ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।